ପୁରୀରେ ବିଜେଡିର ସିଲଭର ଜୁବଲି ସେଲିବ୍ରେସନ। 26 ବର୍ଷରେ ପାଦ ଦେଲା ଦଳ। 24 ପାଇଁ ଦଳୀୟ ନେତାକର୍ମୀଙ୍କୁ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଧାରଣା ଦେଇଛି ବିଜେପି। ବିଜେଡିକୁ କରିଛି ଟାର୍ଗେଟ। ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ହୋଇଛି ନିଷ୍ପତ୍ତି। 28ରେ ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ, ପୁରୀ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଚୀନ ସହ ସୀମାରେ ଉତ୍ତେଜନା ପରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସୀମା ସୁରକ୍ଷା ପାଇଁ 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ କରାଯିବ ନିୟୋଜିତ। ଏହି କ୍ଷେପଣାସ୍ତ୍ର 150 କିଲୋମିଟରରୁ 500 କିଲୋମିଟର ଦୂରତା ଥିବା ଶତ୍ରୁପକ୍ଷ ଶିବିରକୁ କରିବ ଧ୍ୱଂସ। ଆମେରିକାରେ ବରଫ ଝଡ଼, ମୃତ୍ୟୁ ସଂଖ୍ୟା 31କୁ ପାଇଛି ବୃଦ୍ଧି। 50ଟି ରାଜ୍ୟ ହୋଇଛି ପ୍ରଭାବିତ। 10,000 ବିମାନ ହୋଇଛି ବାତିଲ। ଭୟଙ୍କର ଥଣ୍ଡା ସହ ବିଦ୍ୟୁତ୍ ଯୋଗାଣ ହୋଇଛି ବାଧାପ୍ରାପ୍ତ। ପ୍ରାୟ 20 କୋଟିରୁ ଅଧିକ ଲୋକେ ହୋଇଛନ୍ତି ପ୍ରଭାବିତ। ବଢୁଛି ସଂକ୍ରମଣ। କୋଭିଡ କଟକଣାରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପରାମର୍ଶ।